ନବମ ଶ୍ରେଣୀ ଭୂଗୋଳ ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟ। ଆଜି ଆମେ ପଢ଼ିବା ଏହି ତୃତୀୟ ପାଠର ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ। ଯଦି ଆମେ ଏହି ଚାପ୍ଟରଟିର ବା ଏହି ପାଠଟିର ସାରାଂଶ ଆମେ ଦେଖିବା, ତାହେଲେ ଏଠି ବେଶୀ କିଛି ନାହିଁ। ଏଠି ଅଛି ବିପତ୍ତି କାହାକୁ କୁହାଯାଏ, ବିପର୍ଯ୍ୟୟ କାହାକୁ କୁହାଯାଏ ଏବଂ ସୁଭଦ୍ୟତା ବା ଭଲନେରେବିଲିଟି ଯାହାକୁ କୁହାଯାଏ ସେଇଟା ଅଛି, ଆଉ ଅଛି ଶଙ୍କା ଅଛି। ଏହା ଛଡ଼ା ତିନିଟି ଜିନିଷ ଦେଇଛି, ଗୋଟେ ହେଲା ଭୂମିକମ୍ପ, ଆଉ ଗୋଟେ ହେଲା ଆଗ୍ନେୟ ଉଦ୍ଗୀରଣ, ଆଉ ଗୋଟେ ହେଲା ସୁନାମି। ଏତିକି ବିଷୟ ଅଛି ତୁମର ଏହି ତୃତୀୟ ପାଠରେ। ତାହେଲେ ଚାଲ ଆଲୋଚନା କରିବା ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ। ଯେକୌଣସି ଘଟଣା ଯାହାଦ୍ୱାରା ଧନ ଜୀବନ ହାନି ହୋଇଥାଏ, ଜୀବିକା ଅର୍ଜନରେ ବାଧା ସୃଷ୍ଟି ହୋଇଥାଏ, ଲୋକମାନେ ଆହତ ହୋଇଥାନ୍ତି ବା ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ଏହି ବିପତ୍ତି ଦୁଇ ପ୍ରକାର ହୋଇପାରେ, ଗୋଟିଏ ପ୍ରାକୃତିକ ଆଉ ଗୋଟେ ହେଲା ମନୁଷ୍ୟକୃତ। ଭୂମିକମ୍ପ, ଜ୍ୱାଳାମୁଖୀ, ବାତ୍ୟା, ସୁନାମି ଏସବୁ ପ୍ରାକୃତିକ ଘଟଣା ବା ପ୍ରାକୃତିକ ବିପତ୍ତି ଅଟେ। ସେହିପରି କୌଣସି ଦୁର୍ଘଟଣା ବା କୌଣସି ଜାଗାରେ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହେବା, ଯୁଦ୍ଧ ହେବା ବା କୌଣସି ବେସାମରିକ ସଂଘର୍ଷ ହେବା, ଏସବୁ ମନୁଷ୍ୟକୃତ ଘଟଣା ଅଟେ ବା ମନୁଷ୍ୟକୃତ ବିପତ୍ତି ଅଟେ। ଏହାଛଡ଼ା ଭୂସ୍ଖଳନ, ମରୁଡ଼ି, ବନ୍ୟା, ଅଗ୍ନିକାଣ୍ଡ ହେବା, କୌଣସି ଜାଗାରେ ସନ୍ତ୍ରାସବାଦ ଘଟଣା ଘଟିବା, ଏସବୁ ମଧ୍ୟ ଗୋଟିଏ ଗୋଟିଏ ପ୍ରାକୃତିକ ଆଉ ମନୁଷ୍ୟକୃତ ଘଟଣାର ଗୋଟିଏ ଗୋଟିଏ ଉଦାହରଣ। ବିପର୍ଯ୍ୟୟ କାହାକୁ କୁହାଯାଏ? ବିପର୍ଯ୍ୟୟ ବା ଡିଜାଷ୍ଟର କୁହନ୍ତି ଯାହାକୁ ଇଂରାଜୀରେ। ଯେଉଁ ସବୁ ମଣିଷକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ଭାବରେ ଲୋକମାନଙ୍କର ମୃତାହତ ହୋଇଥାଏ, ଧନ ସମ୍ପତ୍ତି ହାନି ହୋଇଥାଏ, ଏହା ସହିତ ଲୋକମାନଙ୍କର ଜୀବିକା ଉପାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇଯାଇଥାଏ, ଏହିସବୁ ଜିନିଷକୁ ବିପର୍ଯ୍ୟୟ କୁହାଯାଏ। ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ ମଣିଷମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ, ଯେପରିକି ଅଗ୍ନିକାଣ୍ଡ, ଆତଙ୍କବାଦୀ ହତ୍ୟା, ଆଣବିକ ବିସ୍ଫୋରଣ ଆଉ ପରିବେଶ ପ୍ରଦୂଷଣ। ଏସବୁ ମାନବକୃତ ବିପର୍ଯ୍ୟୟ ଅଟେ, ଯାହାକି ଆମ ସମାଜର ଅନେକ କ୍ଷତି ଘଟାଇଥାଏ। ଏବେ ଦେଖିବା ସୁଭେଦ୍ୟତା ବା ଭଲନେରେବିଲିଟି ମାନେ କ'ଣ? ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନମାନର ଜୀବନ ଧାରଣ, ଅପର୍ଯ୍ୟାପ୍ତ ସୁରକ୍ଷା, ଏହାଛଡ଼ା ଅପର୍ଯ୍ୟାପ୍ତ ଭାବରେ ପ୍ରାକ୍ ସାବଧାନତା ବା ପୂର୍ବ ସାବଧାନତା, ଏଇସବୁ ଜିନିଷ ଗୋଟିଏ ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ ତାହାକୁ ସେହି ଗୋଷ୍ଠୀର ସୁଭେଦ୍ୟତା କୁହାଯାଏ। ପଛୁଆ ବର୍ଗର ଲୋକେ ଜାଗୃତା, ଶିକ୍ଷାର ଅଭାବ, ତାଲିମ ସୁଯୋଗର ଅଭାବରୁ ସୁଭେଦ୍ୟତା ହୋଇପଡ଼ନ୍ତି, ଯାହାଫଳରେ ବିପର୍ଯ୍ୟୟର ମୁକାବିଲା କରିପାରନ୍ତି ନାହିଁ। ଅର୍ଥାତ୍ ଯେଉଁ ଗୋଷ୍ଠୀ ପଛୁଆ ବର୍ଗ ଥିବେ, ଯେଉଁମାନଙ୍କର ଶିକ୍ଷା ଆଉ ତାଲିମର ଅଭାବ ଥିବ, ସେଇ ଗୋଷ୍ଠୀ ଏହି ବିପର୍ଯ୍ୟୟର ମୁକାବିଲା କରିପାରନ୍ତି ନାହିଁ। ବିପତ୍ତି ଓ ସୁଭେଦ୍ୟତା କୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ସୁଭେଦ୍ୟତା ଗୋଷ୍ଠୀର ଦୁର୍ବଳତାକୁ ପରିପ୍ରକାଶ କରୁଥିବା ବେଳେ ବିପତ୍ତି ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରେ। ଶଙ୍କା କହିଲେ କ'ଣ? ଶଙ୍କା ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ହେଉଥିବା କ୍ଷୟକ୍ଷତିର ମାପକୁ ବୁଝାଏ। ସୁଭେଦ୍ୟତା ଓ ବିପତ୍ତିର ଭୟାବହତା କମ୍ ହେଲେ ଶଙ୍କା କମ୍ ହୋଇଥାଏ। ଗୋଷ୍ଠୀର ମୁକାବିଲା କରିବାର ଶକ୍ତି ଉପରେ ବିପତ୍ତିର ତୀବ୍ରତା ନିର୍ଭର କରିଥାଏ। ଶଙ୍କା ସମାନ ବିପତ୍ତି ଗୁଣନ ସୁଭେଦ୍ୟତା ବିଭକ୍ତକ ଗୋଷ୍ଠୀର ମୁକାବିଲା କରିବାର ଦକ୍ଷତାକୁ, ଏହା ଗୋଟେ ସୂତ୍ର ଅଛି। ଶଙ୍କା କହିଲେ କୌଣସି ବିପତ୍ତି ଗୁଣନ ସୁଭେଦ୍ୟତା ବିଭକ୍ତକ ଗୋଷ୍ଠୀର ମୁକାବିଲା କରିବାର ଦକ୍ଷତାକୁ ବୁଝାଏ। ଆମ ଭାରତର ସମୁଦାୟ ଭୂଭାଗର ଶତକଡ଼ା 60 ଭାଗରୁ ଅଧିକ ଅଞ୍ଚଳ ଭୂମିକମ୍ପ ପ୍ରବଣ, 12 ଭାଗ ଅଞ୍ଚଳ ବନ୍ୟାଗ୍ରସ୍ତ ଆଉ 8 ଭାଗ ଅଞ୍ଚଳ ବାତ୍ୟା ପ୍ରବଣ ଅଞ୍ଚଳ ଏବଂ 70 ଭାଗ ପ୍ରାୟ ମରୁଡ଼ି ପ୍ରବଣ। ଏବେ ଦେଖିବା ବିପର୍ଯ୍ୟୟର ପରିଚାଳନା। ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସୁପରିଚାଳନା କରି ସେଗୁଡ଼ିକର ଭୟାବହତାକୁ କିପରି କମ୍ କରାଯାଇପାରିବ ତାହା ଜାଣିବା ଜରୁରୀ ଅଟେ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ସଚେତନା ସୃଷ୍ଟି କରିବାକୁ ପଡ଼ିବ, ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ଏହା ଛଡ଼ା ପୂର୍ବ ଅନୁମାନ ଲଗାଇ ପୂର୍ବ ସତର୍କତା ଆଉ ବିଧିବଦ୍ଧ ଯୋଜନା ତଥା ଅତ୍ୟାଧୁନିକ ଜ୍ଞାନକୌଶଳର ଆବଶ୍ୟକ ହୋଇଥାଏ। ଅର୍ଥାତ୍ କୌଣସି ବିପର୍ଯ୍ୟୟର ପରିଚାଳନା କରିବା ପାଇଁ ସଚେତନା ସୃଷ୍ଟି, ଦକ୍ଷତା ବୃଦ୍ଧି, ସତର୍କତା ଯୋଜନା ଆଉ ଅତ୍ୟାଧୁନିକ ଜ୍ଞାନକୌଶଳ ଆବଶ୍ୟକ। ଏବେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଭୂମିକମ୍ପ। ତୁମେ ଏହା ପୂର୍ବରୁ ଜାଣିଛ ଭୂମିକମ୍ପ କିପରି ହୁଏ। ଭୂମିକମ୍ପର ପୂର୍ବାନୁମାନ କରାଯାଇପାରେ ନାହିଁ। ଆଗ୍ନେୟଗିରି ଉଦ୍ଗୀରଣ, ଶିଳାସ୍ତରରେ ଫାଟ ବା ପରସ୍ପର ମଧ୍ୟରେ ଘର୍ଷଣ ହେଲେ ଏବଂ ପ୍ଲେଟ୍ର ସଞ୍ଚଳନ ଦ୍ୱାରା ଏହି ଭୂମିକମ୍ପ ସବୁ ସୃଷ୍ଟି ହୋଇଥାଏ। ଆମ ଭାରତରେ ଆସାମରେ, ମହାରାଷ୍ଟ୍ରର କୋୟନା ଜଳଭଣ୍ଡାରରେ ଭୂମିକମ୍ପ ହୋଇଥିଲା। ଗତ କିଛି ବର୍ଷ ପୂର୍ବେ ଗୁଜୁରାଟର ଭୁଜ ଅଞ୍ଚଳରେ ମଧ୍ୟ ଏକ ବିରାଟ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ମାପିବା ପାଇଁ ରିକ୍ଟର ସ୍କେଲ୍ ବ୍ୟବହାର କରାଯାଏ। ରିକ୍ଟର ସ୍କେଲରେ ଯେଉଁଠାରେ ଯେତେ ତୀବ୍ରତାର ଭୂମିକମ୍ପ ହେବାର ସମ୍ଭାବନା ଥାଏ, ତାକୁ ସେତିକି ସେସ୍ମିକ୍ ଜୋନ୍ରେ ରଖାଯାଏ। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଲାଗେ, ଯାହାକୁ ଭୂମିକମ୍ପ କୁହାଯାଏ। ଯଦି ଆମ ଭାରତକୁ ଦେଖିବା, ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଜାମ୍ମୁ କାଶ୍ମୀର, ବିହାରର ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ଅରୁଣାଚଳ ପ୍ରଦେଶ, ମିଜୋରାମ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭୂମିକମ୍ପର ଯଥେଷ୍ଟ ସମ୍ଭାବନା ଥାଏ। ଆମ ଓଡ଼ିଶାକୁ ଯଦି ଦେଖିବା, ତାହେଲେ ଏହା ସେସ୍ମିକ୍ ଜୋନ୍ 2 ଓ 3 ମଧ୍ୟରେ ଆସୁଥିବାରୁ ଏଠାରେ ବଡ଼ ଧରଣର ଭୂମିକମ୍ପ ହେବ ନାହିଁ ବୋଲି ଅନୁମାନ କରାଯାଏ ବା ବଡ଼ ଧରଣର କ୍ଷୟକ୍ଷତି ହେବାର ସମ୍ଭାବନା କମ୍ ଅଟେ। ଏହି ଭୂମିକମ୍ପ ଜନିତ କ୍ଷୟକ୍ଷତିକୁ କମ୍ କରିବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେଇପାରିବା? ଭୂମିକମ୍ପ ହେବା ସମୟରେ କୋଠା ଘର ନିକଟରେ ଛିଡ଼ା ନ ହେବା କଥା, ଘରୁ ବାହାରକୁ ବାହାରି ଖୋଲା ସ୍ଥାନକୁ ପଳାଇ ଯିବା କଥା, ଘର ଦ୍ୱାରବନ୍ଧରେ ଛିଡ଼ା ହୋଇ ରହିବା କିମ୍ବା କୌଣସି ମଜବୁତ ଟେବୁଲ, ଖଟ ବା ଡେସ୍କ ତଳେ ଆଶ୍ରୟ ନେବା କଥା। ଏହି ସମୟରେ ଘରର ସମସ୍ତ ସୁଇଚ୍, ପାଣି ପାଇପ୍, ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଦରକାର। ଭୂକମ୍ପ ପ୍ରବଣ ଅଞ୍ଚଳରେ ଭୂମିକମ୍ପ ରୋଧକ ପଦ୍ଧତିରେ ବାସଭବନ, ପୋଲ, ନଦୀବନ୍ଧ ସବୁ ତିଆରି କରିବା ଦରକାର। ଏବେ ଦେଖିବା ଆଗ୍ନେୟ ଉଦ୍ଗୀରଣ ବା ଭୋଲକାନିକ୍ ଇରପ୍ସନ୍। ଭୂପୃଷ୍ଠ ଉପରିସ୍ଥ ଫାଟ କିମ୍ବା ଗର୍ତ୍ତ ଦେଇ ପୃଥିବୀର ଅଭ୍ୟନ୍ତରରୁ ଉତ୍ତପ୍ତ ତରଳ ଶିଳା ବା ଆମେ ଯାହାକୁ ମାଗ୍ମା କହୁ, ଆଉ କେତେକ ବିଷାକ୍ତ ଗ୍ୟାସ୍ ଉଦ୍ଗୀରଣକୁ ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଳାମୁଖୀ ଉଦ୍ଗୀରଣ କୁହାଯାଏ। ମାଗ୍ମା ଉପରକୁ ଆସିଲେ ତାହାକୁ ଲାଭା କହନ୍ତି। ଆଗ୍ନେୟ ଉଦ୍ଗୀରଣ ସମୟରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ସମୟରେ ରେଳ, ସଡ଼କ, ବିମାନ ପରିବହନ ବିପଦପୂର୍ଣ୍ଣ ଅବସ୍ଥାରେ ଥାଏ, ତେଣୁ ଏସବୁ ବନ୍ଦ କରିବା ଦରକାର। ଗାଡ଼ି ଇଞ୍ଜିନରେ ବାୟୁ ପରିସ୍ରବଣ ହୋଇନପାରି ବନ୍ଦ ହୋଇଯାଏ। ନଦୀ ଓ କେନାଲ ଜଳ ପ୍ରବାହ ଅବରୋଧ ଯୋଗୁଁ ବନ୍ୟା ସୃଷ୍ଟି ହୋଇଥାଏ। ରେଳପଥ, ଜଳ ଯୋଗାଣ ଏସବୁ ବ୍ୟାହତ ହୋଇଯାଏ। ଏହି ସମୟରେ ଶ୍ୱାସ ରୋଗ, ଚକ୍ଷୁ ରୋଗ ସବୁ ବୃଦ୍ଧି ପାଏ ଏବଂ ଶ୍ୱାସ ରୋଗୀମାନଙ୍କର ଶ୍ୱାସ କଷ୍ଟ ବୃଦ୍ଧି ପାଏ। ଏହି ଆଗ୍ନେୟ ଉଦ୍ଗୀରଣକୁ ପରିଚାଳନାଗତ ପ୍ରତିଷେଧକ ବ୍ୟବସ୍ଥା, ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ, ପର୍ଯ୍ୟାଲୋଚନା କରିବା ଜରୁରୀ ଅଟେ। ତରଳ ଲାଭାର ଗତି ଏତେ ଦ୍ରୁତ ହୋଇଥାଏ ଯେ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଏଠିରୁ ନିଜକୁ ବଞ୍ଚେଇ ପାରିବ ନାହିଁ। ପବନ ବହୁଥିବା ଦିଗକୁ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରିବା ଜରୁରୀ। ଏହି ସମୟରେ ମୁଖା ଏବଂ କଳା ଚଷମା ପିନ୍ଧିବା ଜରୁରୀ ଅଟେ। ଯେଉଁ ସ୍ଥାନକୁ ସ୍ଥାନାନ୍ତରଣ କରାଯାଏ, ସେଠାରେ ପ୍ରଚୁର ପରିମାଣରେ ଖାଦ୍ୟ, ଜଳ ଏବଂ ଚିକିତ୍ସା ମହଜୁଦ ରଖିବା ଆବଶ୍ୟକ ଅଟେ। ସୁନାମି। ସୁନାମି ଏକ ଜାପାନୀ ଶବ୍ଦ। ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଘଟିତ ହୁଏ। ତେଣୁ ସୁନାମି ଭୂକମ୍ପ ଜନିତ ସାଗରର ତରଙ୍ଗ ଅଟେ। ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଏକ ଧୂମକେତୁର ଧକ୍କା ହେଲେ ସୁନାମି ସୃଷ୍ଟି ହୁଏ। ଏହାଛଡ଼ା ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ ସଂଘାତ ଫଳରେ ବା ଘର୍ଷଣ ଫଳରେ ଗୋଟିଏ ଅନ୍ୟଟିର ଉପରକୁ କିମ୍ବା ତଳକୁ ଯଦି ଗତି କରେ, ତାହେଲେ ଭୂମିକମ୍ପ ହୁଏ ଏବଂ ଏହାର ଫଳସ୍ୱରୂପ ସୁନାମି ସୃଷ୍ଟି ହୋଇଥାଏ। ସମୟ ସମୟରେ 100 ଫୁଟ ପର୍ଯ୍ୟନ୍ତ ଏହି ଜଳ ତରଙ୍ଗ ଉଚ୍ଚତା ବା ସମୟ ସମୟରେ ପ୍ରାୟ 100 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ତରଙ୍ଗ ସବୁ ସମୁଦ୍ରରେ ଆସିଥାଏ। ତେଣୁ ଏହି ସମୟରେ ଆମେ ଆଧୁନିକ ଉପଲବ୍ଧ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ଉପକୂଳରେ ସୁନାମି ପହଞ୍ଚିବାର ସମୟ ଗଣନା କରାଯାଇ ଏହି ବିପର୍ଯ୍ୟୟ ହେବାର ସମ୍ଭାବ୍ୟକୁ ଆମେ ସତର୍କ ସୂଚନା ଦେଇପାରିବା। ଏହାଛଡ଼ା ସେମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ଆଉ ପଶୁମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇପାରିବ। ପ୍ରଶାନ୍ତ ମହାସାଗରରେ ସୁନାମି ବାରମ୍ବାର ହେଉଥିବାରୁ ଜାପାନ ଓ ହାୱାଇ ଦ୍ୱୀପପୁଞ୍ଜରେ ସୁନାମି ସତର୍କ ସୂଚନା ଦେବାର ବନ୍ଦୋବସ୍ତ କରାଯାଇଛି। ତୁମେ ଜାଣିଥିବ, 2004 ମସିହାରେ ଘଟିଥିବା ସୁନାମି ଦ୍ୱାରା ଭାରତର ପୂର୍ବ ଉପକୂଳ, ବିଶେଷ କରି ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 10,000 ଲୋକ ଓ ଅନେକ ଧନଜୀବନ ହାନି ହୋଇଥିଲା। 2011 ମସିହା ମାର୍ଚ୍ଚ 12 ତାରିଖରେ ଭୂମିକମ୍ପ ଓ ସୁନାମି ଦ୍ୱାରା ଜାପାନର ପୂର୍ବ ଉପକୂଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଏହା ଥିଲା ତୁମର ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ। ଧନ୍ୟବାଦ।